ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ରାଜ୍ୟ ନିର୍ବାଚନ ଆୟୋଗରେ ଅତିରିକ୍ତ ଡିଜି, ନିର୍ବାଚନରେ ବିଶୃଙ୍ଖଳା ରୋକିବାକୁ ଦେଲେ ପ୍ରତିଶ୍ରୁତି। ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛନ୍ତି ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଆର୍ କେ ଶର୍ମା। ଆଜି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତିଶୃଙ୍ଖଳା ହେବା ପାଇଁ ସେ ଆୟୋଗଙ୍କ ସହ ଆଲୋଚନା କରିଛନ୍ତି। ବିଗତ ତିନୋଟି ପର୍ଯ୍ୟାୟରେ ଯେଉଁ ବିଶୃଙ୍ଖଳା ଦେଖାଦେଇଥିଲା, ତାହା ଯେପରି ପୁନରାବୃତ୍ତି ନ ହୁଏ, ସେ ନେଇ ନଜର ରଖାଯିବ ବୋଲି ଆର୍ କେ ଶର୍ମା ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସନ୍ତା 26 ତାରିଖରୁ ଯେଉଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଗଣତି କାର୍ଯ୍ୟରେ ପୁଲିସ ବିଭାଗରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଏହା ସହ ବିଭିନ୍ନ ସ୍ଥାନରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ପରବର୍ତ୍ତୀଟି ହେଲା ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଆସନ୍ତା ମାର୍ଚ୍ଚ 1 ତାରିଖରେ ପଡୁଥିବା ମହାଶିବରାତ୍ରି ପାଇଁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ରାତି 10ଟାରେ ମହାଦୀପ ଉଠିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି ବସିଥିବା ସମନ୍ୱୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଭକ୍ତମାନେ ମନ୍ଦିର ଭିତରେ କୋଭିଡ କଟକଣା ମଧ୍ୟରେ ଦୀପ ଜାଳିପାରିବେ। ତେବେ ଗର୍ଭଗୃହ ଭିତରକୁ ଅନୁମତି ଦିଆଯିବ ନାହିଁ। କୋଭିଡ କଟକଣା ଦୃଷ୍ଟିରୁ ଭିଡ଼ କମ୍ କରିବା ଉପରେ ଗୁରୁତ୍ୱ ଦିଆଯିବ। ଶିବରାତ୍ରି ଦିନ ଭୋର 3ଟାରୁ 3ଟା 30 ପର୍ଯ୍ୟନ୍ତ ଅବକାଶ ନୀତି ଅନୁଷ୍ଠିତ ହେବ। ସକାଳ 5ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଓ 5ଟା ପରେ ସର୍ବସାଧାରଣ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପରବର୍ତ୍ତୀଟି ହେଲା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ନାମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ମତଦାନ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼, ଟାଙ୍ଗରପାଲି ଓ ଗୁରୁଣ୍ଡିଆ ବ୍ଲକରେ ମଙ୍ଗଳବାର ଅପରାହ୍ନ 4ଟାରୁ ପ୍ରଚାର ଶେଷ ହୋଇଛି। ଏହାପରେ ସେହି ଅଞ୍ଚଳରେ ବାହାର ନେତାଙ୍କ ପ୍ରବେଶ ଉପରେ କଡ଼ା କଟକଣା ଲଗାଯାଇଛି। କିନ୍ତୁ ଏଭଳି ସ୍ଥିତିରେ ଗତକାଲି ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ନିଜ ଦଳୀୟ ସମର୍ଥକଙ୍କ ସହିତ ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଜୋନ୍ରେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଘରକୁ ଘର ଯାଇ ପ୍ରଚାର କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏଭଳି କରି ସେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିବା ନେଇ ବିରୋଧୀ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା କେନ୍ଦ୍ରୀୟ ଡେପୁଟେସନରେ ଯିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ କେତେକ ଅଦଳବଦଳ କରିଛନ୍ତି। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବା 2002 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଡକ୍ଟର କ୍ରିଷନ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବେ। ତାଙ୍କୁ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ କରାଯାଇଛି। ଏହି ଦାୟିତ୍ୱରେ ସେ 5 ବର୍ଷ ରହିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଗତ 3 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ଓ ଖରାଟିଆ ରହିଥିବା ବେଳେ ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କୁହାଯାଇଛି। ଜାରି ସୂଚନାରେ କୁହାଯାଇଛି ଯେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଓ 26 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀଟି ହେଲା ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ଆଉ ତିନି ଅଭିଯୁକ୍ତ। ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ବିଞ୍ଝାରପୁର ବ୍ଲକର ବାଛୋଳ ପଞ୍ଚାୟତ 2 ନମ୍ବର ବୁଥରେ ତିନି ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ କନକ ନ୍ୟୁଜ୍, ଅର୍ଗସ ନ୍ୟୁଜ୍ ଓ କଳିଙ୍ଗ ଟିଭିର ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ବେଳେ ଏହି ଘଟଣା ପାଇଁ ଗତକାଲି ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ପୂର୍ବରୁ 12 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଗିରଫ ତିନି ଅଭିଯୁକ୍ତ ହେଲେ ବାମଦେବପୁର ଗାଁର ପ୍ରଶାନ୍ତ ମଲ୍ଲିକ, ପ୍ରଦୀପ ମଲ୍ଲିକ ଓ ଶରତ ମଲ୍ଲିକ। ଏସ୍ପି ରାହୁଲ ପିଆର କହିଛନ୍ତି, ଏବେ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ହେଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶ୍ରୀଧର ମଲ୍ଲିକ ଏଯାବତ୍ ପୁଲିସ କବ୍ଜାକୁ ଆସିପାରି ନାହିଁ। ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ଏହି ତିନି ଜଣଙ୍କୁ ମିଶାଇ ଏଯାବତ୍ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା କୋଇଲା ସଙ୍କଟ, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓସ୍ମି। ଓଡ଼ିଶାରେ ଦେଖାଦେଇଥିବା କୋଇଲା ସଙ୍କଟ ଦୂର କରିବା ଲାଗି ଓଡ଼ିଶା Assembly of Small and Medium Enterprises ଓସ୍ମି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଓସ୍ମିର ମହାସଚିବ ସାତ୍ୱିକ ସାଇଁ ଜଣାଇଛନ୍ତି ଯେ 2021 ଅଗଷ୍ଟ ପରଠାରୁ କୋଇଲା ସଙ୍କଟ ଲାଗି ରହିଛି। ଏହାର ପ୍ରଭାବରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ଅଣୁ ବିଦ୍ୟୁତ କ୍ଷେତ୍ରରୁ କୋଇଲା ଯୋଗାଣ କମ୍ କରାଯାଇଥିବାରୁ ରାଜ୍ୟରେ ଏହି ସମସ୍ୟା ଦେଖାଦେଇଛି। ଏହି କ୍ଷେତ୍ରରେ ମୁଖ୍ୟତଃ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ଲାଗି ତୁରନ୍ତ ହସ୍ତକ୍ଷେପ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ସଙ୍କଟ ଦ୍ୱାରା 5000 ଏମ୍ଏସ୍ଏମ୍ଇ ବନ୍ଦ ହେବାର ଆଶଙ୍କା ରହିଛି। ସ୍ଥାନୀୟ ସିପିପି ଗୁଡ଼ିକୁ ତୁରନ୍ତ ଉପଯୁକ୍ତ କୋଇଲା ଓ ରେକ୍ ଯୋଗାଣ ଆରମ୍ଭ କରିବାକୁ ସେ ନିବେଦନ କରିଛନ୍ତି। ଓଡ଼ିଶାରେ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଉତ୍ପାଦନ କରୁଥିବା 129 ନିୟୁତ ଟନ୍ କୋଇଲା ମଧ୍ୟରୁ 54% କୋଇଲା ରାଜ୍ୟ ବାହାରକୁ ପଠାଇ ଦିଆଯାଉଛି। ପରବର୍ତ୍ତୀଟି ହେଲା, ଆଜି 25 ଜିଲ୍ଲାରେ ହେବ ମତଦାନ। 520 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ଆଜି ହେବ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ ଆଜି 25ଟି ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। 131 ଜିଲ୍ଲା ପରିଷଦ ଜୋନ୍ରେ 520 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 13,514 ବୁଥରୁ 2027ଟି ବୁଥ୍ ସମ୍ବେଦନଶୀଳ ରହିଥିବା ଜଣାପଡ଼ିଛି। ଏନେଇ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଞ୍ଚ ଜିଲ୍ଲାରେ ନିର୍ବାଚନ ଶେଷ ହୋଇଥିବାରୁ ସେଠାରେ ନିୟୋଜିତ ହୋଇଥିବା ପୁଲିସ ବାହିନୀକୁ ଏହି 25 ଜିଲ୍ଲାରେ ଅତିରିକ୍ତ ଭାବେ ନିୟୋଜିତ କରାଯାଇଛି। ହିଂସା ସହ ବିଭିନ୍ନ କାରଣ ପାଇଁ ମତଦାନ ହୋଇପାରିନଥିବା 10 ଜିଲ୍ଲାର 49ଟି ସ୍ଥାନରେ ଗତକାଲି ପୁଣି ଥରେ ମତଦାନ ହୋଇଛି। ବର୍ତ୍ତମାନ ସୁଦ୍ଧା 49ଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟ୍ ଅଭିଯୋଗରେ ସିବିଆଇ ନିକଟରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟ୍ ଅଭିଯୋଗରେ ସିବିଆଇ ନିକଟରେ ଏତଲା ଦେଲା ଶ୍ରୀ ଜଗନ୍ନାଥ ସେନା। ଏତଲା ଦେଇ ସେନା କହିଛି ଯେ ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ହେବା କଥା। କିନ୍ତୁ 1978 ମସିହା ପରେ 44 ବର୍ଷ ହେଲା ରତ୍ନଭଣ୍ଡାର ଯାଞ୍ଚ ହୋଇନି। ରତ୍ନଭଣ୍ଡାର ଚାବି ଓ ଯାଞ୍ଚ ନେଇ ବିଧାନସଭାରେ ମନ୍ତ୍ରୀ, ତତ୍କାଳୀନ ଜିଲ୍ଲାପାଳ, ଟ୍ରେଜେରୀ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇଛି। ଏମିତିକି ଆରଟିଆଇରେ ଟ୍ରେଜେରୀ ପାଖରେ କୌଣସି ଚାବି ନଥିବା ମଧ୍ୟ କୁହାଯାଇଛି। ସରକାର ଓଡ଼ିଆ ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି ବୋଲି କହିଛି ଶ୍ରୀଜଗନ୍ନାଥ ସେନା। ଅନ୍ୟପକ୍ଷରେ 2009 ମସିହାରେ ଫେବୃଆରୀ 14 ତାରିଖ ରାତି 1:30 ବେଳେ ଶ୍ରୀମନ୍ଦିର ପ୍ରଶାସକ ଓ ପୁଲିସ ସମେତ 10 ଜଣଙ୍କ ଉପସ୍ଥିତିରେ ଭୁବନେଶ୍ୱରକୁ ମରାମତି ଲାଗି ଯାଉଥିବା ବାହାନାରେ ରତ୍ନଭଣ୍ଡାର ଲୁଟ୍ କରାଯାଇଥିବା ନେଇ ସ୍ୱଚକ୍ଷୁରେ ଦେଖିଛି ଓ ତଦନ୍ତ ହେଲେ ପ୍ରମାଣ ଦେବି ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, କମିବାରେ ଲାଗିଛି କରୋନା ମାମଲା। ଗତକାଲି ରାଜ୍ୟରେ 342 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ମାମଲା ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି ରାଜ୍ୟରେ 342ଟି କରୋନା ମାମଲା ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ 83 ଜଣ 0ରୁ 18 ବର୍ଷ ମଧ୍ୟରେ ରହିଥିବା ବେଳେ ସଙ୍ଗରୋଧରୁ 196 ଓ ସ୍ଥାନୀୟ ସଂକ୍ରମଣରେ 146 ଜଣ ରହିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 39, ଖୋର୍ଦ୍ଧା 32, ସମ୍ବଲପୁର 24, ରାୟଗଡ଼ା 14, ମୟୂରଭଞ୍ଜ 14, କେନ୍ଦ୍ରାପଡ଼ା 16, ଯାଜପୁର 20, ଗଜପତି 29, କଟକ 20 ଜଣ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 12,83,639ରେ ପହଞ୍ଚିଥିବା ବେଳେ ଏଥିରୁ 12,70,221 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 4 ଘଣ୍ଟା ପରେ ମୁକୁଳିଲେ ପାତ୍ରପୁର ବିଡିଓ। ଗାଁରେ ଦୀର୍ଘ 4 ଘଣ୍ଟା ଅଟକି ରହିଲେ ଗଞ୍ଜାମ ପାତ୍ରପୁର ବିଡିଓ ପ୍ରକାଶ ଦାସ। ପ୍ରଶାସନ ସହ ଆଲୋଚନା ପରେ ବିଡିଓଙ୍କୁ ଛାଡ଼ିଲେ ଗାଁ ଲୋକ। ବିଡିଓ ମୁକୁଳିବା ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସୂଚନା ଦେଇଛନ୍ତି। ଭୋଟର ଲିଷ୍ଟରେ ନାଁ ନଥିବାରୁ ଏହାକୁ ବିରୋଧ କରି ବିଡିଓଙ୍କୁ ଦାୟୀ କରିବା ସହ ଅଟକ ରଖିଥିଲେ। ଗତ 20 ତାରିଖରେ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରେ ମତଦାନ ସରିଛି। ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି। ହେଲେ ଆଦିବାସୀ ଅଧ୍ୟୁଷିତ ଧାଡ଼ିଆମ୍ବ ଗାଁର ବହୁ ଲୋକ ମତଦାନରୁ ବଞ୍ଚିତ ହୋଇଥିଲେ। ଭୋଟ ତାଲିକାରେ ନାଁ ନଥିବାରୁ ସେମାନେ ଭୋଟ ଦେଇପାରିନଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତକାଲି ପାତ୍ରପୁର ବିଡିଓ ପ୍ରକାଶ ଦାସ ବିଦ୍ୟାଳୟ ରୂପାନ୍ତରଣ କାମ ଦେଖି ଫେରୁଥିଲେ। ଏ ସମ୍ପର୍କରେ ଧାଡ଼ିଆମ୍ବ ଗାଁର ମହିଳାମାନେ ଜାଣିପାରି ବିଡିଓଙ୍କୁ ବିଚ୍ ରାସ୍ତାରେ ଅଟକାଇଥିଲେ। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 15,102 କୋଭିଡ-19 ଆକ୍ରାନ୍ତ, 278 ଜଣ ମୃତ। ବେଶ କିଛିଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ ପ୍ରାୟ 16,000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 15,102 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 278 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,28,67,031ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ବାତିଲ ହେବନି ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଅନଲାଇନ୍ ପରୀକ୍ଷା ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବାତିଲ ହେବନି ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡର ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷା ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ନିୟମ ଓ ତାରିଖ ଆସିନଥିବା ବେଳେ କାହିଁକି ଏଭଳି ଆବେଦନ ହୋଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ମାଟ୍ରିକ ଓ ଦ୍ୱାଦଶ ବୋର୍ଡରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିଚାର କରୁଥିବା ଖଣ୍ଡପୀଠ ଆବେଦନ ଉପରେ ଅତ୍ୟନ୍ତ ବିରକ୍ତ ପ୍ରକାଶ କରି କହିଛନ୍ତି ଯେ ପରୀକ୍ଷାର ନିୟମ ଓ ତାରିଖ ସ୍ଥିର ହୋଇନଥିବା ବେଳେ ଏପରି ଆବେଦନ ଆଦୌ ଠିକ୍ ନୁହେଁ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଛ ଆଶା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କୋର୍ଟ। ପରବର୍ତ୍ତୀଟି ହେଲା, ଠକ ଡାକ୍ତର ରମେଶ ସ୍ୱାଇଁଙ୍କ କୁକର୍ମରେ ସାମିଲ ଥିଲା ଭଉଣୀ, ଏକାଧିକ ବିବାହରେ ଥିଲା ସମ୍ପୃକ୍ତି, ଖୋଲୁଛି ଠକେଇ ଚିଠା। ଲମ୍ବି ଲମ୍ବି ଚାଲିଛି ରମେଶ ସ୍ୱାଇଁଙ୍କ ଠକେଇ ତାଲିକା। ଏନେଇ ପୁଲିସ ହାତକୁ ଲାଗୁଛି ନୂଆ ନୂଆ ତଥ୍ୟ। କଟକ ଆଠଗଡ଼ରୁ ନେଇ ଢେଙ୍କାନାଳ କାମାକ୍ଷାନଗରରେ ଥିବା ରମେଶ ସ୍ୱାଇଁର ବିଭିନ୍ନ ଫାର୍ମ ହାଉସ୍ ଉପରେ ଛାପା ମାରିଛି ପୁଲିସ। ଏହାରି ଭିତରେ ରମେଶକୁ ଆହୁରି 7 ଦିନ ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଚିନ୍ତା କରୁଛି ପୁଲିସ। ଜେଲ୍ ଗଲେ ଠକ ଡାକ୍ତରଙ୍କ ଭଉଣୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଠକେଇରେ ସହାୟତା କରିଥିବା ଅଭିଯୋଗରେ କମିଶନରେଟ୍ ପୁଲିସ ତାଙ୍କୁ ବୁଧବାର କୋର୍ଟ ଫରୱାର୍ଡ କରିଛି। ଏସ୍ଟିଏଫ୍ ତାଙ୍କୁ ମାରାଥନ ଜେରା କରିବା ପରେ ତାଙ୍କ ବିରୋଧରେ ମିଳିଛି ପ୍ରମାଣ। ସେପଟେ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଠକ ରମେଶର ଏକ ଫାର୍ମ ହାଉସ୍ ରହିଥିବା ଜଣାପଡ଼ିବା ପରେ ପୁଲିସ ସେଠାରେ ପହଞ୍ଚି ଛାନଭିନ କରିଛି। ଫାର୍ମ ହାଉସ୍ରେ ଲଗାଇଥିବା ଗଛ ଚାରା କିଣିବା ବେଳେ ମଧ୍ୟ ଯୋଗାଣକାରୀଙ୍କୁ ଠକିଥିବା ସୂଚନା ମିଳିଛି। ଠକେଇର ତାଲିକା ଲମ୍ବି ଚାଲିଥିବା ବେଳେ ତଦନ୍ତକାରୀ ଟିମ୍ର ସଦସ୍ୟ ସଂଖ୍ୟା ବୃଦ୍ଧି କରି ତଦନ୍ତର ପରିସର ବଢ଼ାଇବାକୁ ଚିନ୍ତା କରୁଛି ପୁଲିସ। ପରବର୍ତ୍ତୀଟି ହେଲା, କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ, କେମିତି ହେବ ଗଣତି, ଜାଣନ୍ତୁ ପୁରା ପ୍ରକ୍ରିୟା। ପଞ୍ଚାୟତ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ରହିଛି ଯେ କେମିତି ହେବ ଭୋଟ ଗଣତି? ଆସନ୍ତୁ ଜାଣିବା ଭୋଟ ଗଣତିର ପୁରା ପ୍ରକ୍ରିୟା। ପଞ୍ଚାୟତ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। କେମିତି ଆସିବ ପଞ୍ଚାୟତର ପୁରା ରେଜଲ୍ଟ? ଆସନ୍ତା 26, 27 ଆଉ 28 ତାରିଖରେ ହେବ ପଞ୍ଚାୟତ ନିର୍ବାଚନର ଗଣତି। ନନଷ୍ଟପ୍ ମୋଡରେ ଗଣତି ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ଦିନରେ 307 ଓ ତୃତୀୟ ଦିନରେ 229 ଜିଲ୍ଲା ପରିଷଦ ଜୋନ୍ର ପ୍ରକାଶ ପାଇବ ଫଳାଫଳ। କେମିତି ହେବ ଗଣତି, କେମିତି ରହିବ ପୁରା ପ୍ରକ୍ରିୟା, ଗଣତିର ପୁରା ପ୍ରକ୍ରିୟା ନେଇ ନଜର ପକାନ୍ତୁ। ଜିଲ୍ଲା ପରିଷଦ ଜୋନ୍ ଅନୁସାରେ ଗଣତି କରାଯିବ। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ପଞ୍ଚାୟତଗୁଡ଼ିକ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର, ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ପ୍ରତି ପ୍ରାର୍ଥୀଙ୍କ ଜଣେ ଜଣେ ଏଜେଣ୍ଟ ରହିବେ। ଆଉ ଗୋଟିଏ ଟ୍ରେ ନାକଚ ପାଇଁ ରହିବ। ବାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଓ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ହେବ। ବ୍ଲକ ଅଫିସରେ ପର୍ଯ୍ୟାୟକ୍ରମେ ଫଳାଫଳ ଘୋଷଣା କରାଯିବ।